Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଯେ ଆମେ 2025ର ସାହିତ୍ୟ ଯେଉଁ ରହିଛି ଆମର MIL ଓଡ଼ିଆର ବୋର୍ଡ଼ ଏକ୍ଜାମ୍ରେ ଆନ୍ସର୍ ସିଟ୍ରେ କେମିତି ଆନ୍ସର୍ ଲେଖିବା। ତ ଏଠି ଦେଖ, ଆପଣଙ୍କୁ ଆନ୍ସର୍ ଆସୁଥାଉ କିମ୍ବା ନ ଆସିଥାଉ, କିଛି ପିଲାମାନେ ଫରକ ପଡ଼େନି। ଆପଣମାନେ ଆନ୍ସର୍ ସିଟ୍ରେ କ'ଣ ଲେଖୁଛନ୍ତି ତାହା ଉପରେ ଫରକ ପଡ଼େ ଯେ ଆପଣମାନେ କେତେ ମାର୍କ ରଖିବେ। ବହୁତ ପିଲା କ'ଣ ଅଛନ୍ତି, ସବୁ ଆନ୍ସର୍ ଜାଣିଥିବେ କିନ୍ତୁ ଭୁଲଟାଲ କରିଥିବେ, ସେମାନେ ଭଲ ମାର୍କ ପାଆନ୍ତିନି। ଏଠୁ ଗୋଟେ ନମ୍ବର କରିଥିବେ, ଆର ବିଭାଗରୁ ଗୋଟେ ନମ୍ବର କରିଥିବେ, ତ ସେଇ କ୍ଷେତ୍ରରେ ପରୀକ୍ଷକ କ'ଣ ଟିକେ ବିରକ୍ତି ହେଇକି ମାର୍କ ମଧ୍ୟ କାଟି ଦେଇଥାଏ। ତ ପିଲାମାନେ, କେମିତି ଲେଖିଲେ ପରୀକ୍ଷକ ଟୋଟାଲି ପିଲାମାନେ ଆପଣଙ୍କ ହ୍ୟାଣ୍ଡରାଇଟିଂ ଦେଖିକି ପୁରା ଇମ୍ପ୍ରେସ୍ ହେଇଯିବ, କେମିତି ଲେଖିଲେ ମାନେ ଆପଣଙ୍କ ଲେଖା ଶୈଳୀ ଦେଖିକି ହିଁ ସେ ଆପଣଙ୍କୁ ମାର୍କ ଦେଇଦେବ, ତାହା ପିଲାମାନେ ଆମେ ଏବେ ଡିସ୍କସନ୍ କରିବା। ତ ଦେଖ, ଆମେ ତାହା ଡିସ୍କସନ୍ କରିବା ପାଇଁ ଏକ ସାମ୍ପଲ୍ କୋଶ୍ଚିନ୍କୁ ନେଇଛୁ। ତୁମର 2025ରେ ଯେଉଁପରି ପ୍ରଶ୍ନ ଆସିବ, ସେହିପରି ଗୋଟେ କୋଶ୍ଚିନ୍କୁ ଆମେ ନିଜେ ପ୍ରସ୍ତୁତ କରିଛୁ। ଆଉ ଗୋଟେ ଦେଖ ପିଲାମାନେ, ଏଇ ଆନ୍ସର୍ ସିଟ୍ଟା ପିଲାମାନେ ମଧ୍ୟ ଆମେ ନିଜେ ପ୍ରସ୍ତୁତ କରିଛୁ। ଇଆଡ଼ୁ ଟିକେ ଆପଣଙ୍କର ମୋଟା ମୋଟା ଘାଇଦେବ, ହେଲା। ଦେଖ, ଏଇ ଘର ଗୁଡ଼ିକ ଟିକେ ଛୋଟ ଛୋଟ ରହୁଛି, କିନ୍ତୁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ 2025ରେ ଯେଉଁ ଆନ୍ସର୍ ସିଟ୍ ଗୁଡ଼ିକ ଆସିବ, ଏଇ ଘରର ପିଲାମାନେ ଟିକେ ଗ୍ୟାପ୍ ଟିକେ ମୋଟା ମୋଟା ଦେବ, ମାନେ ଟିକେ ଟିକେ ଆଉ ଟିକେ ତଳକୁ ଦେବ ଗାରଟି, ହେଲା। ତ ପିଲାମାନେ, ଏଠି ଭଲସେ ଦେଖ ତୁମର କୋଶ୍ଚିନ୍ କେମିତି ଆସିବ। ତ ପିଲାମାନେ, ଏଠି ଭଲସେ ଦେଖ, ତୁମର ଟାଇମ୍ ରହିବ କେତେ? 3 ଘଣ୍ଟା। ଭଲସେ ପିଲାମାନେ ମନେ ରଖ, ହେଲା। ତୁମର ଟାଇମ୍ ରହିବ 3 ଘଣ୍ଟା ଓ ତୁମର ଫୁଲ୍ ମାର୍କ ରହିବ 80 ମାର୍କ। ଭଲସେ ପିଲାମାନେ ମନେ ରଖ, ହେଲା। ତୁମର ଟାଇମ୍ କେତେ ରହିବ? 3 ଘଣ୍ଟା ଓ ତୁମର ଫୁଲ୍ ମାର୍କ ରହିବ 80। ଏଟା ପିଲାମାନେ ମୁଁ ରେଗୁଲାର ପିଲାମାନଙ୍କ ପାଇଁ କହୁଛି, ହେଲା। ଆଉ ଯେଉଁମାନେ ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନଙ୍କର 100 ମାର୍କରୁ ଏକ୍ଜାମ୍ ହେବ, ହେଲା। ତ ଏଠି ଦେଖ, ତୁମର କୋଶ୍ଚିନ୍ ଏଇପରି ଭାବରେ ଦେଇଥିବ, କ ବିଭାଗ ସେ ଦେଇଛି, ହେଲା। ତ ଏଠି ଭଲସେ ଦେଖ, ଆମକୁ ଏହିପରି କୋଶ୍ଚିନ୍ ମିଳିଛି, ଆମେ ଆନ୍ସର୍ ସିଟ୍ରେ କେମିତି ଲେଖିବା, ହେଲା। ଏହା ପୂର୍ବରୁ ଆମେ ଅଲରେଡ଼ି ଗୋଟେ ଭିଡ଼ିଓରେ ଆଲୋଚନା କରିସାରିଛୁ ଯେ ଆପଣମାନଙ୍କର ଆନ୍ସର୍ ସିଟ୍ର ଯେଉଁ ପ୍ରଥମ ପୃଷ୍ଠା, ତାହା ଆପଣମାନେ କେମିତି ଫିଲ୍ଅପ୍ କରିବେ, କେମିତି ଆପଣଙ୍କୁ କିଛି ଅସୁବିଧା ହେବନି, ତାହା ମଧ୍ୟ ଆମେ ପୁରା ଡିଟେଲରେ ଆଲୋଚନା କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ପ୍ଲେଲିଷ୍ଟରେ ଦେଖିପାରନ୍ତି, ହେଲା। ତ ଏଠି ଭଲସେ ଦେଖ ଯେ ତୁମେ କୋଶ୍ଚିନ୍କୁ ଭଲସେ ପଢ଼ିବ, ହେଲା। କୋଶ୍ଚିନ୍କୁ ଭଲସେ ପଢ଼ିବ ଓ MCQର ଆନ୍ସର୍ କେମିତି କରିବ, ଏକ ମାର୍କିଆ ପ୍ରଶ୍ନର ଆନ୍ସର୍ କେମିତି କରିବ, ଆଉ ତୁମର 2 ମାର୍କିଆ 3 ମାର୍କିଆର ଆନ୍ସର୍ କେମିତି କରିବ ଓ କେତେ ଟାଇମ୍ରେ କରିବ, ମାନେ କେତେବେଳେ କରିବ। କ'ଣ ପ୍ରଥମେ ସବୁ MCQ କରିଦେବ, ତାପରେ ସବୁ ଏକ ମାର୍କିଆ କରିବା, ତାପରେ 2 ମାର୍କିଆ, ତାପରେ 3 ମାର୍କିଆ? ନା ପିଲାମାନେ, ଏଇଟା ବହୁତ ପିଲା ଆପ୍ଲାଏ କରନ୍ତି, କିନ୍ତୁ ଏଇଟା ଟିକେ ଟାଇମ୍ ଭୁଲ ହେଇଯାଏ। କ'ଣ ପାଇଁ? କାରଣ ଏଠି ଦେଖ, ପରୀକ୍ଷକ ଦେଖିବ ତୁମର କ ବିଭାଗରୁ 5ଟା MCQ, ତାପରେ ପରେ ପରେ ଦେଖିବ ଖ ବିଭାଗରୁ ଆଉ 5ଟା MCQ। ତ ସେ ଏକା ସାଙ୍ଗେ ଦେଖିଲେ କ'ଣ, ସେ ପିଲାମାନେ ଟିକେ ବିରକ୍ତ ଭାବନା ତାର ପ୍ରକାଶ କରେ, କାରଣ ସେ ସବୁବେଳେ ଚାହେଁ ଠିକ୍ ଢାଞ୍ଚାରେ ଯେମିତି ସେ ଖାତାଟିକୁ ଦେଖୁ। ଆପଣମାନଙ୍କର ସେ ହଜାର ହଜାର ଖାତା ଦେଖୁଛି, ତ ପିଲାମାନେ ସେ ଟିକେ ବିରକ୍ତି ଭାବନା ପ୍ରକାଶ କରିଥାଏ। ତ ଆପଣମାନେ ଟିକେ ଚେଷ୍ଟା କରିବେ ଯେମିତି ପୁରା ମୁଁ ଡିଟେଲରେ କହୁଛି, ସେଭଳି ଲାଇନ୍ରେ ଆପଣମାନେ ଲେଖିବା ପାଇଁ। ତ ଏଠି ଦେଖ, ସେ ପ୍ରଥମେ କ'ଣ କହିଛି? କ ବିଭାଗ, ହେଲା। ତ ପ୍ରଥମେ ତମ ଆନ୍ସର୍ରେ କ'ଣ ଲେଖିବ? କ ବିଭାଗ, ହେଲା। ଆଉ ସବୁଠୁ ଫାଷ୍ଟ ପିଲାମାନେ ଆମେ MCQ ପ୍ରଶ୍ନର ଆନ୍ସର୍ କରିବା। କେମିତି କରିବା ଏବେ ପିଲାମାନେ ଦେଖ, ସେ କ'ଣ କହିଛି ଏଠି ଉପରେ ଲେଖିଛି ପିଲାମାନେ କ ବିଭାଗ, ହେଲା। ତ ମୁଁ ଏଠି କ'ଣ ଲେଖିବି? କ ବିଭାଗ। ଭଲସେ ପିଲାମାନେ ଦେଖ, କ'ଣ ଲେଖିବି? କ ବିଭାଗ, ହେଲା। ତ ପିଲାମାନେ ଏତିକି ଲେଖିବି ଫାଷ୍ଟ, କ ବିଭାଗ ଏତିକି ଲେଖିଦେଲେ ହେଲା, ମୋର ଟେନସନ୍ ଗଲା, ହେଲା। ଫାଷ୍ଟ କ ବିଭାଗ ମୁଁ ଲେଖିବି, ତାପରେ ଏବେ ମୁଁ ପ୍ରଶ୍ନ ପଢ଼ିବି। ମୁଁ ଯେହେତୁ କ ବିଭାଗର ପ୍ରଶ୍ନ ଆଗୁଆ କରିବି, ହେଲା। ତ ଏଠି ସେ କ'ଣ କହିଛି ଆମକୁ ନା, ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ହେଲା। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ନମ୍ବର, ଆମେ 5ଟି ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ ହେଇଗଲା ପିଲାମାନେ ଏଠି 5 ନମ୍ବର। ମାନେ ଏଟା ପିଲାମାନେ ହେଉଛି ଗୋଟେ MCQ ବିଶିଷ୍ଟ ପ୍ରଶ୍ନ, ହେଲା। ଭଲସେ ମନେ ରଖ, MCQ ପ୍ରଶ୍ନର ଉତ୍ତର ମାନେ ତୁମେ କିଭଳି କରିବ। ତ ଏଠି ଦେଖ ପିଲାମାନେ, ପ୍ରଥମେ ଏଠି କୋଶ୍ଚିନ୍କୁ ତୁମେ ପଢ଼ିଦିଅ। ଏଇଟା 1 ନମ୍ବର, 1 ନମ୍ବରର କ, ହେଲା। ତ କରେ ପିଲାମାନେ ଏହାର କୋଶ୍ଚିନ୍ଟିକୁ ତୁମେ ଟିକେ ଭଲସେ ପଢ଼ିବ। ସେ କ'ଣ କହିଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଏଠି ପିଲାମାନେ ତାର ଅପସନ୍ ଗୁଡ଼ିକୁ ଦେଖ, ଶାଳିକ୍ଷେତ୍ର, ବନଭୂମି, ମେଘାସନ ନା ଗନ୍ଧମାର୍ଦ୍ଦନ। ସପୋଜ ପିଲାମାନେ ଆପଣମାନଙ୍କୁ ଏଇ ପ୍ରଶ୍ନର ଉତ୍ତର ଆସିଲା, ହେଲା, ଏହାର ଆନ୍ସର ହେଇଯିବ କ'ଣ? ଶାଳିକ୍ଷେତ। ଭଲ ସେଇଠି ଦେଖ ପିଲାମାନେ, ଏହାର ଆନ୍ସର କ'ଣ ହେଇଯିବ? ଶାଳିକ୍ଷେତ। ତ ଆପଣମାନେ ନିଜ ଆନ୍ସର ସିଟ୍ରେ କିଭଳି ଲେଖିବେ? ଆପଣମାନେ ତ ରାଇଟ୍ ଆନ୍ସର ଜାଣିଛନ୍ତି, କିନ୍ତୁ ଆପଣମାନେ ଆନ୍ସର ସିଟ୍ରେ କେମିତି ଲେଖିବେ ଯେ ଆପଣଙ୍କ ଟାଇମ୍ ବଞ୍ଚିବ? ତ ପିଲାମାନେ ଏଠି ଭଲସେ ଦେଖ, କ'ଣ କରିବ। ପ୍ରଥମ ପିଲାମାନେ ଦେଖ, ଏଠି ଦେଇଦେବ କ'ଣ? 1 ନମ୍ବର। ଯେହେତୁ ତୁମେ ନମ୍ବର ଭଲସେ ଲେଖିବ, ହେଲା, ଯେହେତୁ ତୁମେ 1 ନମ୍ବର ପ୍ରଶ୍ନର ଉତ୍ତର କରୁଛ, ତ ଏଠି କ'ଣ ଲେଖିବ? 1 ନମ୍ବର। ପିଲା ଅଛନ୍ତି କ'ଣ କ ଦେଇ ଦେଇକି ଆନ୍ସର ଲେଖିଦେବେ। ଆରେ କେତେ ନମ୍ବର କ? 2 ନମ୍ବର କ ନା 3 ନମ୍ବର କ ନା 4 ନମ୍ବର କ? ସେମିତି କିଛି ନାହିଁ। ପ୍ରଥମେ କ'ଣ ଦେବ? 1 ନମ୍ବର। ଯେଉଁ ନମ୍ବରର ଆନ୍ସର କରିବ ପ୍ରଥମେ ଦେବ 1 ନମ୍ବର, ତାପରେ ପିଲାମାନେ ଏଠି ଦେବ ତାର କ, ହେଲା। ଭଲସେ ଏଠି ମନେ ରଖ, ହେଲା, କ ଦେବ। ତ ଏଠି ଦେଖ, ଇ ଆନ୍ସର କ'ଣ? ଶାଳି କ୍ଷେତ୍ର। ଭଲସେ ମନେ ରଖ, ୟାର କ'ଣ? ଶାଳି କ୍ଷେତ୍ର। ଏଠି ମୁଁ ଡାଇରେକ୍ଟ ୟାର ଆନ୍ସର ଲେଖିଦେବି ଶାଳି କ୍ଷେତ୍ର, ଶାଳି କ୍ଷେତ୍ର, ହେଲା, ଶାଳି କ୍ଷେତ, ହେଲା। ଭଲ ସେଠି ଲେଖ ଶାଳି କ୍ଷେତ, ହେଲା।
ତ ଏଠି ଭଲସେ ଦେଖ, ବହୁତ ପିଲା ଏବେ କ'ଣ କହିବେ, ସାର୍ ପୂର୍ଣ୍ଣ ବାକ୍ୟରେ ନ ଲେଖିକି ଆପଣ କ'ଣ ଖାଲି ଡାଇରେକ୍ଟ ଲେଖିଦେଲେ, ଡାଇରେକ୍ଟ କ'ଣ ସଠିକ୍ ଅପସନ୍ଟା ଲେଖିଦେଲେ? ତ ଦେଖ, MCQ ପ୍ରଶ୍ନରେ ମୁଁ ବାରମ୍ବାର କହୁଛି ଶୁଣ, MCQ ପ୍ରଶ୍ନରେ କିଛି ପିଲାମାନେ ଦରକାର ନାହିଁ ତୁମର ପୂର୍ଣ୍ଣ ବାକ୍ୟରେ ଲେଖିବା। ବହୁତ ପିଲା ଅଛନ୍ତି କ'ଣ ଲେଖିବେ ନା ଏମିତି ଲେଖିବେ ସେମାନେ, ଜଳଦର କୃପାରୁ, ଜଳଦର କୃପାରୁ ଶାଳି କ୍ଷେତରେ, ଶାଳି କ୍ଷେତରେ କ'ଣ ନବନୀଳିମା ଖେଳି ବୁଲିବ, ହେଲା, ନବନୀଳିମା, ନବନୀଳିମା ଖେଳି ବୁଲିବ, ଖେଳି ବୁଲିବ ବୋଲି କୁହାଯାଇଛି, ହେଲା, ବୋଲି କୁହାଯାଇଛି, ହେଲା। ତ ଏପରି ଭାବରେ ଲେଖିବେ। ତ ଦେଖ ପିଲାମାନେ, କେତେ ଟାଇମ୍ ୱେଷ୍ଟ ହେଉଛି। ତୁମେ ପିଲାମାନେ ନିଜେ କୁହ, ତୁମେ ଯଦି ଏପରି ଲେଖିବ ଆପଣଙ୍କର ବେଶୀ ଟାଇମ୍ ବଞ୍ଚିବ ନା ଏପରି ଲେଖିଲେ ତୁମର ବେଶୀ ଟାଇମ୍ ଲେଖିବ? ତ ପିଲାମାନେ ଦେଖ, କିଛି ଆପଣଙ୍କ ମାର୍କ କଟିବନି। ମୁଁ ପିଲାମାନେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏପରି ଡାଇରେକ୍ଟ ଆନ୍ସର୍ ଲେଖିଲେ କିଛି ମାର୍କ ଆପଣଙ୍କର କଟିବନି, କେବଳ MCQରେ, ହେଲା। ଭଲସେ ମନେ ରଖ, ଆପଣ ଖାଲି ଆନ୍ସର୍ ହିଁ ଲେଖିବେ। ଏଟା ପିଲାମାନେ ଠିକ୍ ଉପାୟ, ଏଟା ଭୁଲ ଉପାୟ। ଠିକ୍ ଅଛି ପିଲାମାନେ, ଆପଣ ଯଦି ଏମିତି ଲେଖୁଛନ୍ତି ବି ଆପଣଙ୍କୁ ମାର୍କ ମିଳିବ, କିନ୍ତୁ ଆପଣଙ୍କର ଟାଇମ୍ ବହୁତ ୱେଷ୍ଟ ହେବ। ତ ଆମକୁ କ'ଣ ଦରକାର? ଟାଇମ୍ ଯେଉଁଠି ବଞ୍ଚିବ ଓ ମାର୍କ ମଧ୍ୟ ମିଳିବ। ତ ପିଲାମାନେ ଆପଣ ଏଇ ଉପର ଉପାୟଟାକୁ ପିଲାମାନେ ଆପ୍ଲାଏ କରିବେ, କେବଳ MCQରୁ ଆନ୍ସର୍, ଶାଳି କ୍ଷେତ, ଭଲସେ ମନେ ରଖ, ନମ୍ବର ଦେବ, ହେଲା, ତାପରେ କ'ଣ ଲେଖିବ, କେତେ କ ନା ଖ ଲେଖିବ, ତାପରେ କ'ଣ ଦେବ, ରାଇଟ୍ ଆନ୍ସର୍ଟି ଲେଖିବ, ହେଲା, ଶାଳି କ୍ଷେତ। ଏପରି ଭାବରେ ପିଲାମାନେ ଗୋଟିଏ ବାକ୍ୟରେ ଲେଖିବନି, ଏଟା ପିଲାମାନେ କ'ଣ ଏହାର ଭୁଲ ପଦ୍ଧତି ହେଇଯିବ, ହେଲା। ତ ଦେଖ ପିଲାମାନେ, ଏକ ନମ୍ବର କର ଆନ୍ସର୍ ଆମେ କଲେ, ଏବେ ଆମେ ଖର ଆନ୍ସର୍କୁ କରିବା, ହେଲା, ଭଲ ସେଠି ମନେ ରଖ, ଏବେ ଆମେ ଖର ଆନ୍ସର୍କୁ କରିବା। ତ ଏଠି ଦେଖ ଖର ଉତ୍ତର କ'ଣ କହିଛି ନା ସିନ୍ଧୁ ପାରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଏ? ସିନ୍ଧୁ ପରି ସାଧବ ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଏ? ତ ଏଠି ଦେଖ ପିଲାମାନେ ଅପସନ୍ ଗୁଡ଼ିକୁ, ସମ୍ବଲପୁର, କଟକ ନା ଜୟପୁର ନା ଭୁବନେଶ୍ୱର। ସପୋଜ ପିଲାମାନେ ଆମକୁ ଏହାର ଆନ୍ସର୍ଟା ଆସିଲାନି, ସପୋଜ ପିଲାମାନେ ଏଇ ଖ ନମ୍ବର ଆନ୍ସର୍ ଆମକୁ ଆସିଲାନି, ତ ଆମେ କ'ଣ କରିବା? ତ ଦେଖ ପ୍ରାୟ ପିଲା କ'ଣ କରନ୍ତି ନା କୋଶ୍ଚିନ୍ରେ ହିଁ କ'ଣ କରିବେ, ଗୁଲେଇ ବୁଲେଇ ଦେବେ, କୋଶ୍ଚିନ୍ରେ ହିଁ ଏମିତି ଗୁଲେଇ ବୁଲେଇ ଦେବେ। କିନ୍ତୁ ନା ପିଲାମାନେ, କୋଶ୍ଚିନ୍ରେ କେବେ ବି ଗାରାଗୁରି କରିବନି, ଯଦି ସ୍କ୍ୱାଡ୍ ଆସିଲା ଆପଣମାନେ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତ କେବେ କୋଶ୍ଚିନ୍ରେ କେବେ ବି ଗାରାଗାରି କରିବେନି, ହେଲା। ସପୋଜ ଆପଣ 1 ନମ୍ବର ଖର ଉତ୍ତର ଆମକୁ ଆସୁନି, ତ ଆମେ କ'ଣ କରିବା? ତ ପିଲାମାନେ କିଛି ନାହିଁ, ଆମେ ଏଠି ଖ ଲେଖିଦେବା, ହେଲା, ଭଲ ମନେ ରଖ। କେତେ ଆମେ ଗୋଟିଏ ବାକ୍ୟରେ ଖାଲି ଡାଇରେକ୍ଟ ଆନ୍ସର୍ଟା ଲେଖିବା ନା, ତ ଗୋଟିଏ ଲାଇନ୍ ହିଁ ଆ ପାଇଁ ପିଲାମାନେ ଏନଫ୍, ବହୁତ ଜାଗା ପିଲାମାନେ ଆପଣ ଏତେ ଲମ୍ବା କେତେ ଲେଖିବେ, ହେଲା। ତ ଡାଇରେକ୍ଟ ଖାଲି ଗୋଟିଏ ଘର ଛାଡ଼ିଦେବା ଖ। ତ ସାଙ୍ଗେ ସାଙ୍ଗେ ଆମେ ଆଉ କିଛି ଭାବିବାନି, ଡାଇରେକ୍ଟ ଯିବା କେଉଁଠିକି, ଗ ନମ୍ବର ପ୍ରଶ୍ନକୁ। ଭଲ ସେଠି ମନେ ରଖ, ଡାଇରେକ୍ଟ ଯିବା କେଉଁଠିକି, ଆମର ଗ ନମ୍ବର ପ୍ରଶ୍ନକୁ। ଏଠି ପିଲାମାନେ ସେ କ'ଣ ଦେଇଛି ଭଲସେ ଦେଖ, ଗ ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାଙ୍କର ଶାସନ କିପରି ହେବା ସ୍ୱାଭାବିକ ବୋଲି ସେଠି ଆମକୁ ପଚାରିଛି, ହେଲା। ତ ଏଠି ପିଲାମାନେ ତା ଅପସନକୁ ଦେଖ, ପରୋକ୍ଷ, ପ୍ରତ୍ୟକ୍ଷ ନା ସମ୍ମିଳନୀ ନା ଦୁଷ୍ପ୍ରାପ୍ୟ। ତ ଏଠି ଦେଖ ଏହାର ଆନ୍ସର ହେଇଯିବ ଆମର ପରୋକ୍ଷ। ଭଲ ସେଠି ମନେ ରଖ, ଏହାର ଆନ୍ସର କ'ଣ ହେଇଯିବ? ପରୋକ୍ଷ, ହେଲା। ତ ଏଠି ଆପଣ ଡାଇରେକ୍ଟ ଏଠି କ'ଣ ଲେଖିବେ? ପରୋକ୍ଷ, ପରୋକ୍ଷ, ବାସ୍ ଏମିତି ଲେଖିବେ, ପରୋକ୍ଷ ଡାଇରେକ୍ଟ ଲେଖିଲେ ଏମିତି। ତାପରେ ଏଠି ଦେଖ ଘ ନମ୍ବରକୁ ଯିବ, ହେଲା, ଘ ନମ୍ବରକୁ ଯିବ। ସପୋଜ ଏଠି କ'ଣ କହିଛି? ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଭଲ ସେଠି ପିଲାମାନେ ଦେଖ କ'ଣ କହିଛି ନା ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ସପୋଜ ଆମକୁ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆସିଲାନି, ତ ପିଲାମାନେ କିଛି ଟେନସନ୍ ନେବା ନାହିଁ, ଡାଇରେକ୍ଟ ଛାଡ଼ିବାର ଅଛି, ଏଟା ଆମେ ପରେ ଆଟେଣ୍ଡ କରିବା, ହେଲା। ତ ଡାଇରେକ୍ଟ ଏଠି ଆମକୁ କ'ଣ କରିବାର ଅଛି? ଛାଡ଼ିବାର ଅଛି। ତାପରେ ଏମିତି କରିକି ପିଲାମାନେ ଆମେ ଉଅଙ୍କୁ ଯିବା, ହେଲା। ଏମିତି କରିସାରିବା, ଭଲ ସେଠି ମନେ ରଖ, ଏମିତି କରିସାରିଲେ ଏବେ ଆମେ କ'ଣ କରିବା? ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଏଠି ପିଲାମାନେ ଟିକେ ସାହିତ୍ୟରେ ଆପଣଙ୍କୁ କ'ଣ ଟିକେ କଷ୍ଟସାଧ୍ୟ ହେବ, କାରଣ ଏଠି ଆପଣଙ୍କୁ ପୂର୍ଣ୍ଣ ବାକ୍ୟରେ, ଆମର ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ପଡ଼ିବ, ହେଲା। ଭଲସେ ଦେଖ, ସେଠି 2 ନମ୍ବରରେ କ'ଣ କହିଛି, ଏଠି ଭଲସେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ପ୍ରଶ୍ନର ମୂଲ୍ୟ 1 ନମ୍ବର, ହେଲା। ଗୋଟିଏ ପ୍ରଶ୍ନର ମୂଲ୍ୟ 1 ନମ୍ବର, ଆମେ ତିନୋଟି ସାରା ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ ହେଇଗଲା ପିଲାମାନେ 3 ନମ୍ବର। ଏଠି ପିଲାମାନେ ଭଲସେ ମନେ ରଖ। ତାପରେ ଦେଖ ପ୍ରଶ୍ନଟିକୁ ଭଲସେ ଦେଖ, କ ନମ୍ବର, ଭାରତ ବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ଭଲ ସେଠି ଦେଖ ପ୍ରଶ୍ନ, ହେଲା, ଭାରତ ବର୍ଷରେ କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ହେଲା। ତ ଏହାର ଆନ୍ସର ପିଲାମାନେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତ ବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ। ତ ଏଠି କ'ଣ କରିବେ ପ୍ରାୟ ପିଲା, ମୁଁ ଯେମିତି ପିଲାମାନେ ଆଇଡ଼ିଆ ବତେଇଥିଲି, ଏମିତି 2 ନମ୍ବର ଦେଇଦେଇକି ଏମିତି କ ଲେଖିଦେବେ, କ'ଣ ଲେଖିଦେବେ? ବିଶେଷଜ୍ଞ, ହେଲା। ଭଲ ସେଠି ମନେ ରଖ, ବିଶେଷଜ୍ଞ, ହେଲା, ବିଶେଷଜ୍ଞ ଲେଖିଦେବେ ଏମିତି, ହେଲା। କିନ୍ତୁ ନା ପିଲାମାନେ, ଏମିତି ଯଦି ଆପଣମାନେ ଲେଖିବେ ଏଟା ଭୁଲ ହେଇଯିବ। ଭଲସେ ପିଲାମାନେ ମନେ ରଖ, ମୁଁ କ'ଣ କହିଥିଲି? କେବଳ MCQ, ମୁଁ କ'ଣ କହିଛି? କେବଳ MCQ, ହେଲା। କେବଳ ଏଇ MCQରେ ହିଁ ଆପଣମାନେ ଡାଇରେକ୍ଟ ଆନ୍ସର୍ ଲେଖିବେ। ଭଲସେ ପିଲାମାନେ ମନେ ରଖ, କେବଳ MCQରେ ହିଁ ଡାଇରେକ୍ଟ ଆନ୍ସର୍ ଲେଖିବେ। କିନ୍ତୁ ଏଟା କ'ଣ ପିଲାମାନେ MCQ ପ୍ରଶ୍ନ କି? ସେ କ'ଣ କହିଛି ଆମକୁ? ଗୋଟିଏ ବାକ୍ୟରେ ହିଁ ଉତ୍ତର ଲେଖ। ତ ଏହାର ଉତ୍ତର ଆମେ କିପରି ଲେଖିବା? ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା। ଏମିତି ପିଲାମାନେ 2 ନମ୍ବର ଦେଇଦେବା, କ ଦେବା, କ'ଣ ଲେଖିବା ଆମେ ଏଠି?
ପିଲାମାନେ, ଏଟା ଭୁଲ ଉପାୟ ହେଲା, ଏମିତି ଲେଖିବନି। ଭଲସେ ମନେ ରଖ, ଏମିତି ପିଲାମାନେ ଟୋଟାଲି ଲେଖିବନି। ଏଠି ଭଲସେ ଦେଖ, ଏମିତି ଆମର ଲେଖିବାର ନାହିଁ। ଏମିତି ଲେଖିଲେ ହିଁ ଆମର ମାର୍କ କଟିବ। ତ ଆମେ କ'ଣ କରିବା? ହେଲା, ଏଠି 2 ନମ୍ବର ଦେବା, କ ଲେଖିବା। ତ ଏଠି ପ୍ରଶ୍ନ କ'ଣ ପଚାରିଛି? ଭାରତର କେଉଁମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ? ତ ଆମେ ଡାଇରେକ୍ଟ ବାକ୍ୟରେ ଲେଖିବା, ଭାରତ ବର୍ଷରେ ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ, ବିଶେଷ ସମ୍ମାନ ମିଳୁନାହିଁ। ଏଠି ପିଲାମାନେ ଭଲସେ ଦେଖ, ମିଳୁନାହିଁ ହେଲା। ତ ଏଠି ଭଲସେ ଦେଖ, ଏମିତି ହିଁ ଲେଖିବା ହେଉଛି ଆମର ଏଇଟା ରାଇଟ୍ ଆନ୍ସର୍। ଏମିତି ହିଁ ଲେଖିଲେ ଆପଣଙ୍କୁ ଫୁଲ୍ ଫୁଲ୍ ମାର୍କ ମିଳିବ। ଆପଣ ଡାଇରେକ୍ଟ ବିଶେଷଜ୍ଞ ଲେଖିବେନି, ବେଳ ପଡ଼ିଲେ ଆମକୁ 1 ମାର୍କ ବି ମିଳିବନି, ହେଲା, ହାଫ୍ ମାର୍କ ବି ମଧ୍ୟ ମିଳିବନି। ତ କେବଳ ଏଟା କେଉଁଠି MCQ କ୍ଷେତ୍ରରେ ଏଇ ଟ୍ରିକ୍ଟି ୟୁଜ୍ କରିବେ। କିନ୍ତୁ ସେ କ'ଣ କହିଛି? ଏଇଟା ଗୋଟିଏ ବାକ୍ୟର ଉତ୍ତର ଦେଇଦିଅ କହିଦେଇଛି। ତ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବା। ତ ପିଲାମାନେ, ଏମିତି ଲେଖିଲେ ଆପଣମାନଙ୍କୁ 1 ମାର୍କ ମିଳିଯିବ। ତ ପିଲାମାନେ, ଏଠି ଦେଖ, ତା ପରବର୍ତ୍ତୀ ପ୍ରଶ୍ନ କ'ଣ? ଖ ନମ୍ବର ପ୍ରଶ୍ନ ହେଲା, କାହାକୁ ଦେଖି ଗୋସାଇଁ ଘବରାଇ ଗଲେ? କାହାକୁ ଦେଖି ଗୋସାଇଁ ଘବରାଇ ଗଲେ? ତ ଏଠି ଭଲସେ ଦେଖ, ଆମେ ଏହାର ଆନ୍ସର ଯଦି ଆପଣଙ୍କୁ ଆସୁଛି, ତ ଏମିତି ଖ ଦେଖି ଲେଖିଦେବ କ'ଣ? ପାଣୁ ହେଲା, ପାଣୁଙ୍କୁ ଦେଖି ହେଲା ଗୋସେଇଁ ଘବରାଇ ଗଲେ, ହେଲା, ଘବରାଇ ଗଲେ। ଏଠି ପିଲାମାନେ ଭଲସେ ଦେଖ, ହେଲା, ଏମିତି ଲେଖିବ ହେଲା। ତାପରେ ଏଠି ଦେଖ, ତୁମକୁ ସପୋଜ ଗ ନମ୍ବର ଉତ୍ତର ଆସୁନି, ଭଲସେ ଦେଖ, ତୁମକୁ ସପୋଜ ଗ ନମ୍ବର ଆନ୍ସରଟି ଆସୁନି, ତ ପିଲାମାନେ ତୁମେ କ'ଣ କରିବ? କିଛି ଟେନସନ୍ ନେବା ନାହିଁ। ଯେଉଁଟା ଆସୁନି ପିଲାମାନେ ସେଟାକୁ ଛାଡ଼ିଦେବ। ମୁଁ ବାରମ୍ବାର କହୁଛି, ଯେଉଁଟା ଆସୁନି ସେଟାକୁ ଛାଡ଼ିଦେବ, ହେଲା। ତାପରେ ଏଠି ଦେଖ, ଆଉ ଗୋଟେ ପ୍ରଶ୍ନ ତୁମ ମନରେ, ସାର୍ ଆମେ ଏଇ ପ୍ରଶ୍ନକୁ ଛାଡ଼ିଛୁ ବୋଲି ଆମେ କେମିତି ଜାଣିବୁ? ଏଠି ବହୁତ ପିଲା କହିବେ, ସାର୍ ଠିକ୍ ଅଛି, ଆମେ ଛାଡ଼ିଦେଲୁ, କିନ୍ତୁ ଆମେ କେଉଁ ପ୍ରଶ୍ନର ଉତ୍ତର ଆମ ଖାତାରେ ଲେଖିଛୁ କି କେଉଁ ପ୍ରଶ୍ନର ଉତ୍ତର ଆମେ ଲେଖିନୁ, ତ ଆମେ କିଭଳି ଜାଣିବୁ? ଏଟା ସିନା ପିଲାମାନେ MCQ ବୋଲି ଏଠି ଆମେ ଗୋଟେ ଘର ଛାଡ଼ି ଦେଇଥିଲେ, ଏଟା 1 ମାର୍କିଆ ପାଇଁ ବି ମଧ୍ୟ ଆମେ ଗୋଟେ ଘର ଛାଡ଼ିପାରିବା। ମେନ୍ ପ୍ରୋବ୍ଲେମ୍ ହେବ କେଉଁଠି? 2 ମାର୍କିଆ କ୍ଷେତ୍ରରେ। ଭଲସେ ମନେ ରଖ, ହେଲା। ଏଟା ସିନା ଆମେ 1 ମାର୍କିଆ ପ୍ରଶ୍ନ ବୋଲି ଗୋଟେ ଲାଇନ୍ରେ ଆନ୍ସର ସରିଯାଉଛି ବୋଲି ଆମେ ଗୋଟେ ଘର ଗ୍ୟାପ୍ ଛାଡ଼ି ଦେଉଛେ ଓ ଆମେ ଜାଣିପାରିବା ଯେ ମୁଁ 1 ନମ୍ବର ଖର ଆନ୍ସର କରିନି, ମୁଁ କରିବି, ଆଉ ଗର ଆନ୍ସର କରିନି, ଘର ଆନ୍ସର କରିନି, ତ ମୁଁ ଏଟା ପରେ ଜାଣିପାରିବି। କିନ୍ତୁ ଏଟା କ'ଣ MCQ ପ୍ରଶ୍ନ ଆଉ 1 ମାର୍କିଆ ପ୍ରଶ୍ନ ବୋଲି ଆମର ଗୋଟିଏ ଲାଇନ୍ରେ ଆନ୍ସର ହେଇଯାଉଛି। ସପୋଜ ପିଲାମାନେ, ମୋତେ ଗର ଆନ୍ସରଟା ଆସିଲାନି, ତ ପିଲାମାନେ ମୁଁ ଏଠି ଗ ଦେଇକି ଏଠି ଗୋଟେ ଘର ଛାଡ଼ିଦେବି, ତାପରେ ଏଠି ମୁଁ ଲେଖିବା ଷ୍ଟାର୍ଟ କରିବି। କାରଣ ଯଦି ମୋତେ ଏ ଆନ୍ସର ପରବର୍ତ୍ତୀ ସମୟରେ ମନେ ପଡ଼ୁଛି, ତ ମୁଁ ଏ ଗୋଟେ ଘରରେ ଆରାମସେ ଲେଖିପାରିବି। କିନ୍ତୁ 2 ମାର୍କିଆ ଆଉ 3 ମାର୍କିଆ କ୍ଷେତ୍ରରେ ତ ଏମିତି ହେବନି। ତ ତା ପାଇଁ କ'ଣ କରିବା, ମୁଁ ପିଲାମାନେ ଆପଣମାନଙ୍କୁ କହୁଛି, ହେଲା। ତ ପିଲାମାନେ, ସପୋଜ ତୁମକୁ ଏଇ ପ୍ରଶ୍ନର ଉତ୍ତର ଆସିଲାନି ଗର, ତ ଆପଣମାନେ ଏଠି ଛାଡ଼ିଦେବେ, କିଛି ନାହିଁ, ଗୋଟିଏ ଘର ଛାଡ଼ି ଦେଇଥିବେ। ତାପରେ ଏଠି କ'ଣ ଲେଖିବେ? ତା ପରବର୍ତ୍ତୀ ପ୍ରଶ୍ନର ଉତ୍ତର କରିବେ, ହେଲା। ତ ପିଲାମାନେ ପଳେଇ ଆସ ଏଠିକି ସିଧା। ଏବେ ଆସ କେଉଁଠିକି? 3 ନମ୍ବର, ହେଲା। ଆମେ 2 ନମ୍ବର ପ୍ରଶ୍ନର ଉତ୍ତର କରିସାରିଲେ, ଏଠି କ'ଣ 3 ନମ୍ବର, ହେଲା। 3 ନମ୍ବର ଏମିତି ପିଲାମାନେ ଦେବା। ଏଠି ଭଲସେ ଦେଖ, ସେ କ'ଣ କହିଛି। ମୁଁ ବାରମ୍ବାର ଏଇ ପ୍ରଶ୍ନଟିକୁ ଆଲୋଚନା କରୁଛି, ହେଲା। 2 ନମ୍ବର ଆଉ 3 ନମ୍ବର ପ୍ରତି ମୁଁ ବିଶେଷ ଧ୍ୟାନ ଦେଉଛି। ଏଠି ସେ କ'ଣ କହିଛି ଭଲସେ ଦେଖ। ଦୁଇଟି ବାକ୍ୟରେ ଉତ୍ତର ଦିଅ, ପ୍ରଶ୍ନର ମୂଲ୍ୟ 2 ନମ୍ବର, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ରହିବ ଓ ସଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ, ହେଲା। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କର, ହେଲା। ଦେଖ, ସେ ଏଠି ଆମକୁ ତିନୋଟି ପ୍ରଶ୍ନ ଦେଇଛି, କ, ଖ, ଗ। ଆମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବା, ହେଲା। ପିଲାକୁ ମୁଁ ବହୁତ ବାରମ୍ବାର କହୁଛି, ପିଲାମାନେ ତିନୋଟିରୁ ତିନୋଟି ସାରା ପ୍ରଶ୍ନର ଉତ୍ତର କିଏ କରିବନି, ଟାଇମ୍ ୱେଷ୍ଟ ହେବ। ପିଲାମାନେ, ସେ କେତେଟା କହିଛି? ଦୁଇଟି କହିଛି। ଆପଣମାନଙ୍କୁ ଯେଉଁ ଦୁଇଟିର ଆନ୍ସର ପୁରା ପରଫେକ୍ଟଲି ଆସୁଛି, ସେଇ ଦୁଇଟିର ଆନ୍ସର ପିଲାମାନେ ଆପଣମାନେ ଦେବେ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଆପଣ ଦୁଇଟି ପ୍ରଶ୍ନର ଉତ୍ତର ଦେବେ, ତ ଟୋଟାଲ୍ ହେଇଗଲା ପିଲାମାନେ 4 ମାର୍କ, ହେଲା। ତ ଦେଖ, ଆପଣମାନେ ଆନ୍ସର କେମିତି ଦେବେ? ସପୋଜ ଦେଖ, କ ନମ୍ବର ଆନ୍ସର ସେ କ'ଣ ପଚାରିଛି? ମାନବ ଜୀବନର ପରମ କାମ୍ୟ କ'ଣ? ଏଟା ସପୋଜ ପିଲାମାନେ ତୁମକୁ ଆସିଲାନି, ପ୍ରଥମ ପ୍ରଶ୍ନ ହିଁ ତୁମକୁ ଆସିଲାନି, ତ ତୁମେ କ'ଣ କରିବ? ଘର ଛାଡ଼ିଦେବ। କାରଣ ପିଲାମାନେ ଏଠି ଭଲସେ ଦେଖ, ଆମେ 1 ମାର୍କିଆ ଏଇ ଯେଉଁ ପ୍ରଶ୍ନରେ ତ ଆମେ ଘର ଛାଡ଼ି ଦେଇଥିଲେ, ତ କ'ଣ 2 ମାର୍କିଆ ପ୍ରଶ୍ନରେ ବି ଆମେ ଘର ଛାଡ଼ିଦେବା କି? ନା ପିଲାମାନେ, ସେମିତି କେବେ ବି କରିବନି, ସେଟା ଭୁଲ ହେଇଯିବ। ଆପଣମାନେ କେମିତି ଜାଣିଲେ କେତେଟା ଘର ଛାଡ଼ିଲେ ଆପଣମାନଙ୍କର ଆନ୍ସର ସେଠି ପରଫେକ୍ଟ ବସିବ? ତ ଆପଣ କ'ଣ କରିବେ? ସିଧା ଆପଣ ଲାଷ୍ଟ ପେଜ୍କୁ ଆଡ଼େଇବେ। ଭଲସେ ମନେ ରଖ, ସିଧା ଆପଣ ଲାଷ୍ଟ ପେଜ୍କୁ ଆଡ଼େଇବେ, ଉପରେ ଛୋଟ ଛୋଟ ଅକ୍ଷର ଲେଖିବେ, ହେଲା। ଏଠି ଲେଖିବେ 3 ନମ୍ବର। ସପୋଜ ଏଠି ଲେଖିବେ କ'ଣ? 3 ନମ୍ବରର କ। ଭଲସେ ପିଲାମାନେ ମନେ ରଖ, 3 ନମ୍ବରର କ, ହେଲା। ମୁଁ କରିନାହିଁ, ଏଠି ଉପରେ ଲେଖିଦେବେ ମୁଁ କରିନାହିଁ, କରିନାହିଁ, ନାହିଁ, ପରେ କରିବି, ହେଲା, ପରେ କରିବି, ହେଲା। ବାସ୍ ଏତିକି ଲେଖିବେ, କିଛି ନାହିଁ। ମୁଁ କରିନାହିଁ, ପରେ କରିବି, ମାନେ ଏଇଟା ଆପଣଙ୍କୁ ମନେ ପକାଇଦେବା ପାଇଁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖୋଜିବାକୁ ପଡ଼ିବନି। ପିଲା କ'ଣ କରନ୍ତି? ପରୀକ୍ଷା ଖାତା ଖାଲି ଆଡ଼େଇ ବୁଲିବେ। ଲାଷ୍ଟ ମୋମେଣ୍ଟରେ କ'ଣ କରିବେ? ପରୀକ୍ଷା ଖାତା ଆଡ଼େଇ ବୁଲିବେ, ମୁଁ କେଉଁଟା ଛାଡ଼ିଛି, କେଉଁଟା ଛାଡ଼ିଛି। ସେମିତି ନାହିଁ ପିଲାମାନେ, ସେମିତି କଲେ ଆମେ କ'ଣ ପ୍ରୋବ୍ଲେମରେ ଆସିଯିବା। 1 ମାର୍କିଆ କ୍ଷେତ୍ରରେ ତ ଆମର କିଛି ପ୍ରୋବ୍ଲେମ୍ ହେବନି, କାରଣ ଆମକୁ ସଫା ସଫା ଦେଖାଯାଉଛି, କ କରିଛି, ଖ କରିନି, ଗ କରିଛି, ଘ ନାହିଁ, ଉଁ ନାହିଁ, ଏଇ ତିନିଟି ସାରା ପ୍ରଶ୍ନ ମୁଁ କରିବି, ଏଟା ମୋତେ ସଫା ସଫା ଦେଖାଯାଉଛି। ଓ 1 ମାର୍କିଆ ଯେଉଁ ଗୋଟିଏ ବାକ୍ୟର ଉତ୍ତର ଦିଅ, ସେଠାରେ ମଧ୍ୟ ସେମ୍, କିଛି ଆମକୁ ଅସୁବିଧା ହେଉନାହିଁ, କାରଣ ଆମେ ଘର ଛାଡ଼ିଛେ, ଏଠି ସାଙ୍ଗେ ସାଙ୍ଗେ ଗୋଟିଏ ବାକ୍ୟରେ ଉତ୍ତର ହେଇଯିବ, ଆମକୁ କିଛି ଅସୁବିଧା ହେବନି। ମେନ୍ ପ୍ରୋବ୍ଲେମ୍ ହେବ 2 ମାର୍କିଆରେ। ତ ଆମେ କ'ଣ କରିବା? ଏଠି କ'ଣ କରିବ ନା ଲାଷ୍ଟ ପେଜ୍ ଭଲସେ ମନେ ରଖ, ଲାଷ୍ଟ ପେଜ୍ରେ କ'ଣ କରିବ? 1 ନମ୍ବର କ ହେଲା, ଏମିତି ଦେଇ ଦେଇକି ପିଲାମାନେ ଛାଡ଼ିଦେବ। ଏ ପ୍ରଶ୍ନର ଉତ୍ତର ଆମକୁ ଆସୁନାହିଁ, ଏଟାକୁ ଆମେ ପରବର୍ତ୍ତୀ ସମୟରେ କରିବା, ହେଲା। ତାପରେ ପିଲାମାନେ ଆମକୁ ତ କ ଆସିଲାନି, ତାପରେ ଏବେ ଯିବା ଖ ଆଡ଼କୁ, ହେଲା। ସପୋଜ ଖ ପ୍ରଶ୍ନ ବି ଆମକୁ ଆସିଲାନି, ତ କ'ଣ କରିବା? କିଛି ଟେନସନ୍ ନାହିଁ, ଦୁଇଟି ପ୍ରଶ୍ନ ବି ନ ଆସିଲେ କିଛି ଟେନସନ୍ ନାହିଁ, ହେଲା। ଭଲସେ ମନେ ରଖ, କାରଣ ଆମକୁ ଦୁଇଟି ପ୍ରଶ୍ନର ଉତ୍ତର କରିବାର ଅଛି। ଏଠି କେତୋଟି ଦେଇଛି? ତିନୋଟି ଆମକୁ ଅପସନ୍ ଦେଇଛି, ହେଲା। ସପୋଜ ପିଲାମାନେ ଗ ନମ୍ବର ଖ ନମ୍ବର ପ୍ରଶ୍ନ ବି ଆସିଲାନି, ତ ଆମେ ଡାଇରେକ୍ଟ ସିଧା ଓହ୍ଲେଇବା କେଉଁଠିକି? ଗ ପ୍ରଶ୍ନକୁ ଓହ୍ଲେଇବା, ହେଲା। ତ ତା ପୂର୍ବରୁ ଆମେ ଏଠି କ'ଣ ଦେଇଦେଇଥିବା? ଆମେ କ ପ୍ରଶ୍ନର ଉତ୍ତର କରିଛେ, ହେଲା। ଆଉ ଖ ତ ଆମେ କରିବାନି, କାରଣ ଆମେ ଯେକୌଣସି ଦୁଇଟି ପ୍ରଶ୍ନର କରିବା। ତ ଟୋଟାଲ୍ ଏଠି ଦେଇଦେବା କ'ଣ? ଗ। ଗରୁ ଆମେ ଷ୍ଟାର୍ଟ କରିବା। ସପୋଜ ଗ ପ୍ରଶ୍ନଟି ଆମକୁ ଆସିଗଲା, ହେଲା। ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାହାକୁ ଯୋଜନା କଥା କହିଲେ ସେ ବୁଝିପାରିବ। ସପୋଜ ପିଲାମାନେ ଏଇ ପ୍ରଶ୍ନଟି ଆମକୁ ଆସିଗଲା, ତ ଆମେ କ'ଣ କରିବା? ତ ଏଠି ପିଲାମାନେ ଭଲସେ ଦେଖ, ଆମେ ପ୍ରଥମେ କ'ଣ କରିବା? ଡାଇରେକ୍ଟ କିଛି ଲେଖିବାନି, ଡାଇରେକ୍ଟ ଆନ୍ସରକୁ ଲେଖିବାନି ଯେ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାହାକୁ ଯୋଜନା କଥା କହିଲେ ସେ ବୁଝିପାରିବ, ଏପରି ଆମେ ଟୋଟାଲି ଲେଖିବାନି ପିଲାମାନେ। ଏପରି ଲେଖିଲେ କ'ଣ ହେଇଯିବ? ଭୁଲ ହେଇଯିବ, ହେଲା। ଆମକୁ କେବଳ 1 ମାର୍କ ହିଁ ମିଳିବ। ଭଲସେ ଏଠି ମନେ ରଖ, ଆମକୁ କେବଳ 1 ମାର୍କ ହିଁ ମିଳିବ। ତ ଆମକୁ କିଭଳି ଲେଖିବାର ଅଛି ନା ପ୍ରଥମେ କ'ଣ ଲେଖିବା? ପ୍ରବନ୍ଧ। ଭଲସେ ଏଠି ମନେ ରଖ, ପ୍ରବନ୍ଧ। ପ୍ରବନ୍ଧ କ'ଣ ପିଲାମାନେ? ଏଠି ଭଲସେ ମନେ ରଖ, ମଣିଷ ମନକୁ ଶିକ୍ଷା ଉଠିଗଲା, ଯୋଜନା ଉଠିଗଲା। ତ ପିଲାମାନେ ଏଟା କେଉଁ ବିଷୟର ପ୍ରଶ୍ନ ଆସିଛି? ଆପଣମାନେ ଆଇଡ଼ିଆ ବୁଝିପାରୁଥିବେ ଯେ ଏଟା କେଉଁ ବିଷୟରୁ ପ୍ରଶ୍ନ ଆସୁଛି। ଏଟା ଆସୁଛି ପିଲାମାନେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ହେଲା। ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଶିକ୍ଷା ଚିନ୍ତା, ହେଲା। ବାସ୍ ଏତିକି ଲେଖିଦେଲେ ହେଲା। ତାପରେ କ'ଣ ଲେଖିବେ? ପ୍ରବନ୍ଧ, ପ୍ରାବନ୍ଧିକ, ହେଲା। ପ୍ରବନ୍ଧ ଲେଖିଦେଲେ, ତାପରେ କ'ଣ ଲେଖିବେ? ପ୍ରାବନ୍ଧିକ, ପ୍ରାବନ୍ଧିକ, ହେଲା। ତ ଦେଖ ପିଲାମାନେ, ପ୍ରଥମେ କ'ଣ ଲେଖିବ? ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ତାପରେ ପ୍ରାବନ୍ଧିକଙ୍କ ନାମ ଲେଖିଦେବ। ପ୍ରାବନ୍ଧିକଙ୍କ ନାମ ହେଲା ପିଲାମାନେ ଗୋଲକ ବିହାରୀ ଧଳ, ହେଲା। ଗୋଲକ ବିହାରୀ ଧଳ, ହେଲା। ଗୋଲକ ବିହାରୀ ଧଳ, ଏପରି ଲେଖିଦେବ। ଏତିକି ଲେଖିଲେ ପିଲାମାନେ ଆପଣଙ୍କୁ 1 ମାର୍କ ମିଳିଗଲା। ଭଲ ସେଠି ମନେ ରଖ, ଏମିତି ଲେଖିଲେ ଆପଣମାନଙ୍କୁ ଏଠି 1 ମାର୍କ ମିଳିଗଲା। ଭଲସେ ମନେ ରଖ, ଆନ୍ସର୍ ଆପଣଙ୍କୁ ଆସୁଥାଉ କିମ୍ବା ନ ଆସିଥାଉ, ମୁଁ ପିଲାମାନେ ଆପଣଙ୍କୁ ସଜେସନ୍ କରୁଛି କେବେ ବି 2 ମାର୍କିଆ 3 ମାର୍କିଆ ପ୍ରଶ୍ନ ଛାଡ଼ିବନି। ଆପଣମାନଙ୍କୁ ଯଦି ତାର ଉତ୍ତର ବି ମଧ୍ୟ ଆସୁନାହିଁ, ଆପଣ କେବଳ ପ୍ରବନ୍ଧ ଓ ପ୍ରାବନ୍ଧିକଙ୍କ ନାମ ଲେଖିଦେବେ, ଆପଣଙ୍କୁ ଇଜି ସେ 1 ମାର୍କ ମିଳିଯିବ। ଭଲସେ ମନେ ରଖ। ଏବେ ପିଲାମାନେ ଆମେ ତାର ଆନ୍ସର୍କୁ ଲେଖିବା। ତା ଆନ୍ସର୍ କ'ଣ ଥିଲା ପିଲାମାନେ? ଏଠି ଭଲସେ ଦେଖ ନା, ଏଠି ପ୍ରଶ୍ନଟି ଥିଲା ଆମର ଯେ ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାହାକୁ ଶିକ୍ଷା କଥା କହିଲେ ସେ ବୁଝିପାରିବ। ସମ୍ପୂର୍ଣ୍ଣ ବାକ୍ୟରେ ପିଲାମାନେ ଲେଖିବାର ଅଛି, ହେଲା। ଏଠି ଲେଖିବ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି, ଶିକ୍ଷାରେ ସଜାଡ଼ି ତାହାକୁ ଯୋଜନା କଥା କହିଲେ, ଯୋଜନା କଥା କହିଲେ ସେ ବୁଝିପାରିବ, ହେଲା। ସେ ବୁଝିପାରିବ, ହେଲା। ମୁଁ ଗୋଟିଏ ପ୍ରଶ୍ନର ଉତ୍ତର କରିଦେଲି, ଆଉ ଗୋଟେ ପ୍ରଶ୍ନର ଉତ୍ତର ମୋତେ ଆସୁନି। ଏ ଦୁଇଟା ଅପସନ୍ ଭିତରୁ ମୋତେ ଦୁଇଟି ସାରା ପ୍ରଶ୍ନର ଉତ୍ତର ଆସୁନି। ମୁଁ ପିଲାମାନେ ପରବର୍ତ୍ତୀ ସମୟରେ ୟାକୁ କରିବି। ତାହାକୁ ପିଲାମାନେ ମନେ ପକାଇବା ପାଇଁ ମୁଁ ଲାଷ୍ଟ ଏଠି ଲେଖିଦେଇଛି, ମୁଁ କରିନାହିଁ ପରେ କରିବି, ହେଲା। ଏପରି ହେଡ଼ଲାଇନ୍ ଦେଇକି ଏଠି ପିଲାମାନେ ମୁଁ 3 ନମ୍ବର କ ଲେଖିକି ପିଲାମାନଙ୍କୁ ମୁଁ ଛାଡ଼ି ଦେଇଛି, ହେଲା। ତାପରେ ଏଠି ଭଲସେ ଦେଖ, ଆମର 3 ନମ୍ବର ସରିଗଲା, ହେଲା। ଏବେ ଆମେ ପିଲାମାନେ ଯିବା 4 ନମ୍ବର, ହେଲା। 4 ନମ୍ବର ପ୍ରଶ୍ନ ଏମିତି ପିଲାମାନେ 4 ଦେବ। ସେଠି କ'ଣ କହିଛି ନା 30ଟି ଶବ୍ଦରେ ଉତ୍ତର ଦିଅ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, ହେଲା। ଉତ୍କଳର ପୂର୍ବ ସମ୍ରାଟମାନଙ୍କ ପରିଚୟ ଦିଅ, ଅଥବା ଅନ୍ୟରେ ଅରରେ ପିଲାମାନେ କ୍ୱେଶ୍ଚିନ୍ ଅଛି ନା ତପସ୍ୱିନୀ ପାତ୍ର, ହେଲା, ତପସ୍ୱିନୀ ସୀତା, ହେଲା। ତପସ୍ୱିନୀ ପାତ୍ର ଯେଉଁ ଆମର ବିଷୟଟି ରହିଛି, ସେଠୁ ପିଲାମାନେ ଗୋଟେ ପ୍ରଶ୍ନ ଆସିଛି ନା ତପସ୍ୱିନୀ ସୀତା ରାମଚନ୍ଦ୍ରଙ୍କୁ କେଉଁ ମନ୍ତ୍ର ଜାଣିବା ପାଇଁ ଆଗ୍ରହ କରିଛନ୍ତି, କେଉଁ ମନ୍ତ୍ର ଜାଣିବା ପାଇଁ। ତ ପିଲାମାନେ ଆପଣଙ୍କୁ ଏଇ ଦୁଇଟି ଭିତରୁ ଯେଉଁ ପ୍ରଶ୍ନର ଉତ୍ତର ପୁରା ପରଫେକ୍ଟଲି ଆସୁଛି, ସେଇ ପ୍ରଶ୍ନର ଉତ୍ତର ପିଲାମାନେ ଆପଣମାନେ ଏଠି କରିବେ। ସପୋଜ ପିଲାମାନେ ଆପଣଙ୍କୁ ଦୁଇଟି ସାର୍ ଆସିଲାନି, କିଛି ପିଲାମାନେ ଟେନସନ୍ ନେବାର ନାହିଁ, ଆପଣମାନେ ଲାଷ୍ଟକୁ ଯିବେ। ସେମିତି ପିଲାମାନେ ମୁଁ ଯେଉଁ ଟ୍ରିକ୍ କହିଥିଲି କ'ଣ ନା 3 ନମ୍ବର, ସରି ପିଲାମାନେ ଏଇଟା ହେଉଛି 4 ନମ୍ବର, 4 ନମ୍ବର କ କି ଖ ଆପଣମାନଙ୍କୁ ନ ଲେଖିବାର ଅଛି, 4 ନମ୍ବର ମୁଁ ଯେଉଁଟା ହେଲେ ଗୋଟିଏ କରିବି, ହେଲା। ଭଲସେ ମନେ ରଖିବେ ଏତିକି, ହେଲା, କ୍ଲିଅର ଏତିକି। ତାପରେ ସବୁଠୁ ପିଲାମାନେ ଇମ୍ପୋର୍ଟାଣ୍ଟ, ଏବେ ଯିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 5 ନମ୍ବର ପ୍ରଶ୍ନ, ହେଲା। ପିଲା କ'ଣ କରନ୍ତି, ଏଇଠି ହିଁ ତାର ଆନ୍ସର୍ ଲେଖିଦିଅନ୍ତି, କିନ୍ତୁ ନା ପିଲାମାନେ ଏପରି କରିବା ଉଚିତ ନୁହେଁ। ଏଠି କ'ଣ ଏଠି ଦେଇଛି କରେ ଦେଖ ପ୍ରଶ୍ନ ନା ପୁଷ୍ପପୁରରେ ବର୍ଷାବରଣର ପ୍ରବନ୍ଧର ସାରମର୍ମ ଲେଖ, ତାପରେ କ'ଣ ଦେଇଛି ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ଲେଖ। ତ ପିଲାମାନେ, ସପୋଜ ପିଲାମାନଙ୍କୁ ଟିକେ ଯେଉଁଠି ସିଲେକ୍ସନ୍ କ୍ୱେଶ୍ଚିନ୍ ଥାଏ କିମ୍ବା ଆପଣମାନଙ୍କୁ ଆସୁଥାଏ, ଆପଣମାନେ ପ୍ରାକ୍ଟିସ୍ କରନ୍ତି, ତ ପିଲା ଖୁସି ହେଇକି ପ୍ରଥମେ ସେ 5 ମାର୍କିଆଟି ଲେଖିଦିଅନ୍ତି। କିନ୍ତୁ ନା ପିଲାମାନେ, ସେଭଳି କିଛି କରିବନି, ହେଲା। ଏ ପ୍ରଶ୍ନକୁ ଛାଡ଼ିବ। ଭଲସେ ମନେ ରଖ, 5 ମାର୍କିଆ ପ୍ରଶ୍ନ ଆମେ ସବୁବେଳେ ଲାଷ୍ଟ କରିବା, ଏତିକି ମନେ ରଖ। 5 ମାର୍କିଆକୁ ଛାଡ଼ିବ, ହେଲା। କ୍ଲିଅର ଏତିକି? ଆପଣମାନେ ଜାଣିବା ପାଇଁ ଏଠି ଲେଖିପାରିବେ ଯେ ସପୋଜ ପିଲାମାନେ 5 ନମ୍ବର କର ତୁମକୁ ଆସିଲା, ତ ଏଠି ଲେଖିଦେବ 5 ନମ୍ବର କ, ମୁଁ କରିନି, ମୁଁ କରିବି। ଭଲସେ ପିଲାମାନେ ମନେ ରଖ, ମୁଁ କରିନି, କରିବି। ଆପଣମାନଙ୍କୁ ଆସୁଥିଲେ ବି ଆପଣମାନେ ଏଇଟା ଛାଡ଼ିବେ। କ'ଣ ପାଇଁ? ଏଟା ଆପଣ ପରେ କରିବେ, ଏବେ କଲେ ଡିଷ୍ଟର୍ବ ହେଇଯିବ, ହେଲା। ତ ଏଠି ଭଲସେ ଦେଖ। ତାପରେ ଖ ବିଭାଗ, ହେଲା। ତ ଏମିତି ଡିଟୋ ଏମିତି ଦେବ, 4 ନମ୍ବର ଛାଡ଼ିକି ଏଠି କ'ଣ ଲେଖିବ? ଖ ବିଭାଗ। ଭଲସେ ଏଠି ମନେ ରଖ, ଖ ବିଭାଗ। ତ ପିଲାମାନେ, ଡିଟୋ ଦେଖ ସେମିତି ତୁମର 5 ନମ୍ବର ସେମିତି ଥିବ। ଏଠି ଦେଖ କ ଖ ଥିବ ତୁମର। ଡିଟୋ ମୁଁ ଯେମିତି କହିଲି ଏମିତି ହିଁ MCQ, ଏମିତି ହିଁ 1 ମାର୍କିଆ, ଏମିତି ହିଁ 2 ମାର୍କିଆ, ଏମିତି 3 ମାର୍କିଆ। ଡିଟୋ ପିଲାମାନେ ଖ ବିଭାଗ ଓ ଗ ବିଭାଗର ଆନ୍ସର୍ ତୁମେ ଡିଟୋ ସେମିତି ଦେବ, ହେଲା। ଖ ବିଭାଗର ଦେବ ସେମିତି ଆଉ ଗ ବିଭାଗର ବି ମଧ୍ୟ ସେମିତି ଆନ୍ସର୍ ଦେବ। ଭଲ ସେଠି ମନେ ରଖ, କ ବିଭାଗର ଦେବ ଓ ଗ ବିଭାଗର ବି ମଧ୍ୟ ସେଠି ଏମିତି ଡିଟୋ ଆନ୍ସର୍ ଦେବ। ଏତିକି ପିଲାମାନେ କ୍ଲିଅର ହେଲା? ତାପରେ ପିଲାମାନେ ଏଠି ଭଲସେ ଦେଖ, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, କ ଖ ବିଭାଗ ସରିଗଲା। ଏବେ ପିଲାମାନେ ଦେଖ ଘ ବିଭାଗଟି କ'ଣ ତୁମେ କେମିତି କରିବ, ହେଲା। ଘ ବିଭାଗ ଏ ପର୍ଯ୍ୟନ୍ତ ପିଲାମାନେ 5 ମାର୍କିଆ ପ୍ରଶ୍ନ ଆନ୍ସର୍ ଦେବନି, ହେଲା। ତୁମର ଗ ବିଭାଗରୁ ତ 5 ମାର୍କିଆ ପ୍ରଶ୍ନ ଆସିବନି, ଖ ବିଭାଗରୁ ମାନେ ଆମର କବିତା ବିଭାଗରୁ ଗୋଟିଏ 5 ମାର୍କିଆ ପ୍ରଶ୍ନ ଆସିବ, ହେଲା। ତ ସେଇ ପ୍ରଶ୍ନର ଉତ୍ତର ବି ଆପଣମାନେ କରିବେନି, ଆପଣମାନେ ଲାଷ୍ଟ କରିବେ ସବୁବେଳେ। ଭଲସେ ମନେ ରଖ, ଏଠି କ'ଣ ଲେଖିବା? ଗ ବିଭାଗ, ହେଲା। ଏତିକି ମନେ ରଖ, ଏଠି କ'ଣ ଲେଖିବା? ଗ ବିଭାଗ। ତ ଏଠି ଦେଖ ଗ ବିଭାଗରେ ଏଠି କ'ଣ ପ୍ରଶ୍ନ ଦେଇଛି? ପଦ୍ୟାଂଶଟି ଆପଣଙ୍କର ପଡ଼ିବ। ମୁଁ ବାରମ୍ବାର କହିଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ପଦ୍ୟାଂଶଟି ଆପଣମାନଙ୍କର ପଡ଼ିବ, ମାନେ ଗୋଟେ ପଦ୍ୟ ଦେଇଥିବ, ସେ ପଦ୍ୟଟିରୁ 5ଟି ପ୍ରଶ୍ନ ପଚରା ଯାଇଥିବ। ଗୋଟିଏ ପ୍ରଶ୍ନର ମୂଲ୍ୟ 5 1 ମାର୍କ, ଆମେ 5ଟି ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ୍ ହେଇଗଲା ପିଲାମାନେ 5 ମାର୍କ। ଭଲ ସେଠି ମନେ ରଖ, ଟୋଟାଲ୍ କେତେ ହେଇଗଲା? 5 ମାର୍କ ହେଇଗଲା, ହେଲା। ଏତିକି ପିଲାମାନେ କ୍ଲିଅର? ତ ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଏଟା ସର୍ଟ ଟାଇପ୍ ଦେବା, ଗୋଟିଏ ବାକ୍ୟରେ ଦେବା, ହେଲା। ପ୍ରଥମେ ପଦ୍ୟାଂଶଟିକୁ ଭଲସେ ପଢ଼ିବ, ସେଟା ବୁଝିକି ଯେଉଁ ପ୍ରଶ୍ନ ପଚାରିଥିବ ତାର ଉତ୍ତର ଦେବ, ହେଲା। ତାପରେ ଏଠି ଦେଖ କ'ଣ ଲେଖିବା ନା ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେଖ, ହେଲା। ମାନେ ଏଟା ହେଉଛି ପିଲାମାନେ ଗୋଟେ ସର୍ଜନାତ୍ମକ ରଚନା। ଆପଣା ହସ୍ତେ ଜିହ୍ୱା ଛେଦି ନା ତୁଳସୀ ଦୁଇ ପତ୍ରରୁ ବାସେ ନା ଧୀର ପାଣି ପଥର କାଟେ, ଏଇ ଭିତରୁ ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଲେଖିବେ, ହେଲା। ଏଠି ପିଲାମାନେ ଦେଖ, ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଆପଣମାନେ ଉତ୍ତର ଲେଖିବେ, ତିନୋଟି ସାରା ପ୍ରଶ୍ନର ଉତ୍ତର କେବେ ବି କରିବେ ନାହିଁ, ହେଲା। କିମ୍ବା ଆପଣମାନଙ୍କୁ ଯଦି ଆସୁନି, ଆପଣମାନେ ସେମିତି ଡିଟୋ ସେମିତି ନମ୍ବରିଂ କରିବେ, ହେଲା। ତାପରେ ଦେଖ 17 ନମ୍ବର ନା ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଟା ଆମର ଦରଖାସ୍ତ ପତ୍ର ଲିଖନ, ହେଲା। ପାନୀୟ ଜଳ ପାଇଁ ତୁମ ଗ୍ରାମ ପଞ୍ଚାୟତକୁ ଏକ ଦରଖାସ୍ତ ଲେଖ, ହେଲା। କିମ୍ବା ତୁମ ଭାଇ ପାଖକୁ ପୁସ୍ତକ କିଣିବା ନିମନ୍ତେ ଏକ ପତ୍ର ଲେଖ, ହେଲା। ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଉତ୍ତର କରିବ। ବାରମ୍ବାର ମୁଁ କହୁଛି, ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଉତ୍ତର ଆମକୁ କରିବାର ଅଛି। ଭଲସେ ପିଲାମାନେ ଏତିକି ମନେ ରଖ, ହେଲା। ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଉତ୍ତର। ତାପରେ ଏଠି ଦେଖ, ତାପରେ ସବୁଠୁ ଟିକେ ଇମ୍ପୋର୍ଟାଣ୍ଟ ଆସିଯାଉଛି, ହେଲା। ତ ଏତିକି ସରିଲା ପରେ ଏବେ ଆମର ଆସିଯାଉଛି ବ୍ୟାକରଣର ସେଇ 11ଟି MCQ। ଭଲ ସେଠି ମନେ ରଖ, ବ୍ୟାକରଣର ସେଇ 11ଟି MCQ, ତାର ଉତ୍ତର ଆମେ କିପରି କରିବା, ଭଲ ସେଠି ମନେ ରଖ। ବ୍ୟାକରଣର 11ଟି MCQ, ହେଲା। ତ ଏଠି ଭଲସେ ଦେଖ, ପ୍ରଥମେ ସେମିତି ପିଲାମାନେ ନମ୍ବର ଦେଇଦେବ, 18 ନମ୍ବର କ, ହେଲା। ସେଠି କ'ଣ କହିଛି ନା ଅଲଣା କଥାର ରୂଢ଼ିର ଅର୍ଥ କ'ଣ? ଅଲଣା କଥାର ରୂଢ଼ି ଯେଉଁ ରହିଛି ତାର ଅର୍ଥ କ'ଣ? ଏଟା ପିଲାମାନେ ଆମକୁ ଟିକେ ସମ୍ପୂର୍ଣ୍ଣ ବାକ୍ୟରେ ଲେଖିବାକୁ ପଡ଼ିବ, ହେଲା। ତ ଏଠି ଡିଟୋ ସେମିତି ଲେଖିବ, ଅଲଣା କଥାର ରୂଢ଼ି, ହେଲା। ରୂଢ଼ିର ଅର୍ଥ ହେଉଛି ଆମର ମୂଲ୍ୟହୀନ କଥା, ହେଲା। ମୂଲ୍ୟହୀନ କଥା, ହେଲା। ମୂଲ୍ୟହୀନ କଥା, ହେଲା। ଏତିକି ପିଲାମାନେ କ୍ଲିଅର? ତାପରେ ପିଲାମାନେ ଏପରି ଭାବରେ 11ଟି ସାରା ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ, ହେଲା। କ୍ଲିଅର ଏତିକି? ତାପରେ ଏଠି ଦେଖ, ଏବେ ଆମେ କ'ଣ କରିବା? ଆମକୁ ଯେତିକି ପ୍ରଶ୍ନ ଆସୁଥିଲା ଆମେ ସମସ୍ତ ପ୍ରଶ୍ନର ଆନ୍ସରକୁ କରିସାରିଲେ, ହେଲା। ଯେତିକି ବି ଆସୁଛି ଆପଣମାନଙ୍କୁ, 4ଟି ପ୍ରଶ୍ନର ଉତ୍ତର ଆସୁ କିମ୍ବା 2ଟି ପ୍ରଶ୍ନର ଉତ୍ତର ଆସୁ, ଯେତିକି ପ୍ରଶ୍ନର ଉତ୍ତର ଆସୁଛି ଆମେ ସେଟାକୁ ଆଗ କରିସାରିଲେ। ତାପରେ ପିଲାମାନେ ଏବେ ଆମେ କ'ଣ କରିବା? ଯେଉଁ ଆମେ 5 ମାର୍କିଆ ଛାଡ଼ିଥିଲେ, ମନେ ଅଛି ଆମକୁ ଆସୁଥିଲା ଗୋଟେ 5 ମାର୍କିଆଟି ଆସୁଥିଲା ଆମକୁ କର, କିନ୍ତୁ ଆମେ ସେଟାକୁ ଛାଡ଼ିଥିଲେ, ଆମେ ଏଟାକୁ ପରେ କରିବା ବୋଲି। ତ ପିଲାମାନେ କ'ଣ କରିବ? ପ୍ରଥମେ ଏଠି ପିଲାମାନେ ବିଭାଗ ଲେଖିଦେବ। ସେଟା ଯେହେତୁ ପିଲାମାନେ କ ବିଭାଗ ଥିଲା, ହେଲା, ଏମିତି ଲେଖିବ କ ବିଭାଗ, କ ବିଭାଗ, ହେଲା। ତାପରେ ଏଠି ନମ୍ବର ଦେଇଦେବ 5 ନମ୍ବରର କ, ସେଟା ଥିଲା କ। ତାପରେ ପିଲାମାନେ ଆନ୍ସର ଲେଖିବା ଏଠୁ ଏମିତି ଏମିତି ଷ୍ଟାର୍ଟ କରିବ, ହେଲା। ଏମିତି ଏମିତି ଲେଖି ସାରିଲା ପରେ 5 ମାର୍କ ସରିଲା ପରେ ତାପରେ ପିଲାମାନେ ଯେଉଁଟା ତୁମକୁ ଆସୁଛି, ହେଲା, ତାପରେ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଲେଖିପାରିବ ଯେଉଁଟା ତୁମକୁ ଆସୁଛି। ସବୁ ସରିଲା ପରେ ତୁମକୁ ଯେତିକି ଆସୁଛି ସବୁ ସରିଲା ପରେ ତୁମେ କ'ଣ କରିବ ନା ପଛକୁ ପିଲାମାନେ ଟିକେ ଆଡ଼େଇବ, ଏଠି ଦେଖିବ କେଉଁ କେଉଁ କ୍ୱେଶ୍ଚିନ୍ ସବୁ ବାକି ଅଛି ଆଉ କେଉଁ ବିଭାଗରେ ଅଛି। 3 ନମ୍ବର କ, 4 ନମ୍ବରରୁ ପିଲାମାନେ ଆମକୁ ଗୋଟେ କରିବାର ଅଛି। ଆମେ ଏଠି ଏବେ ତାର ଆନ୍ସରକୁ ଭଲସେ କରିବା। ଏତିକି ପିଲାମାନେ କ୍ଲିଅର? ସବୁ କରିସାରିଲା ପରେ, ଯେତିକି ଆସୁଛି ସେତିକି କରିସାରିଲା ପରେ ଯେତିକି ଆମକୁ ଆସୁନଥିଲା ତାର ଆନ୍ସରକୁ ଆମେ କରିବା, ହେଲା। MCQ ପ୍ରଶ୍ନ ପିଲାମାନେ, MCQ ପ୍ରଶ୍ନକୁ ଟୋଟାଲି କେବେ ଛାଡ଼ିବନି। ମୁଁ ବାରମ୍ବାର ପିଲାଙ୍କୁ କହୁଛି ଯେ MCQ ପ୍ରଶ୍ନକୁ କେବେ ଆପଣମାନେ ଛାଡ଼ିବେ ନାହିଁ, ହେଲା। ତାପରେ ଆସିବେ MCQ ପ୍ରଶ୍ନକୁ। ଯଦି ବି ଆପଣଙ୍କୁ କିଛି ଆସୁନାହିଁ, ମୁଁ ବାରମ୍ବାର କହୁଛି, ଯଦି ବି ଆପଣମାନଙ୍କୁ କିଛି ଆସୁନାହିଁ, ଆପଣ ସେ ଭାବୁଛନ୍ତି ସେ MCQ ପ୍ରଶ୍ନକୁ ଛାଡ଼ିଦେବେ, ତ ଟୋଟାଲି ପିଲାମାନେ MCQ ପ୍ରଶ୍ନକୁ ଛାଡ଼ିବେ ନାହିଁ। ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣମାନେ ସେଠି ଏଠି ଲେଖିକି ଆସନ୍ତୁ। ଯଦି ଆପଣଙ୍କ ମାନେ ଠିକ୍ ହେଇଥିବ ଆନ୍ସର୍, ତାହେଲେ ଆପଣମାନଙ୍କୁ ଇଜି ସେ 1 ମାର୍କ ମିଳିଯିବ। ଯଦି ଭୁଲ ହେଇଥିବ, ତାହେଲେ ପିଲାମାନେ କିଛି ନାହିଁ, ଆପଣଙ୍କୁ ଏମିତିରେ ବି ଛାଡ଼ିଥାନ୍ତେ, ଆପଣଙ୍କର ମାର୍କ କଟିଥାନ୍ତା, ହେଲା। ଏମିତିରେ ବି କଟିବ, କିନ୍ତୁ କେବେ ଆନ୍ସର୍କୁ ଛାଡ଼ିକି ଆସିବେନି, ଖାଲି କାଗଜ କରିକି ଆସିବେନି। ଆପଣମାନେ ନିହାତି ଏଠୁ ଗୋଟିଏ ଅପସନ୍ ଲେଖିକି ଆସିବେ। ତ ପିଲାମାନେ ଦେଖ, ଏଇପରି ଭାବରେ ତୁମେ ଯଦି ଲେଖୁଛ ତୁମର 2025ର ବୋର୍ଡ଼ ଏକ୍ଜାମରେ, ହେଲା, ତୁମର ଇଜି ସେ 90% ପ୍ଲସ୍ ମାର୍କ ରହିବ। ଏତିକି ପିଲାମାନେ ଭଲସେ ମନେ ରଖ, ହେଲା। ଡିଟୋ ଏଇ ଶୈଳୀରେ ଲେଖିବ, ପରୀକ୍ଷକ ଟୋଟାଲି କିଛି ଏଠି କନଫ୍ୟୁଜ୍ ହେବନି। କ ବିଭାଗର ଦେଖିଦେଲା ସବୁ, ହେଲା, ତାପରେ ଖ ବିଭାଗ, ଗ ବିଭାଗ, ଗ ବିଭାଗର ପରୀକ୍ଷକ ବେଶୀ ଇମ୍ପ୍ରେସ୍ ହେବ ତୁମ ଦ୍ୱାରା। ତୁମେ ସବୁ ବିଭାଗ ଦେଇଦେଇଛ, ଫଳରେ ତା ପାଇଁ ସହଜ ହୋଇଯାଉଛି, ହେଲା। ନମ୍ବର ଦେଇଦେଇଛ, ତା ପାଇଁ ସହଜ ହୋଇଯାଉଛି, ହେଲା। ଏତିକି ପିଲାମାନେ କ୍ଲିଅର? ତ ଏଇଭଳି ଭାବରେ ତୁମେ ତୁମ ଆନ୍ସର ସିଟ୍ରେ ଲେଖିବ।